ପ୍ଲାଜମା_ଦାନକଲେ_ଅଗ୍ନିଶମ_କର୍ମଚାରୀ। ଏନ୍ଡିଆର୍ଏଫ୍ ଟିମ୍ରୁ ସୁସ୍ଥ ହୋଇଥିବା ଯବାନଙ୍କ ପ୍ଲାଜମା ଦାନ ପରେ ଦୁଇ ଜଣ ଅଗ୍ନିଶମ କର୍ମଚାରୀ ଏସ୍ସିବି ମେଡିକାଲ ଟ୍ରାନ୍ସଫ୍ୟୁଜନ ମେଡିସିନ ବିଭାଗରେ ପ୍ଲାଜମା ଦାନ କରି ପୁରସ୍କୃତ ହୋଇଛନ୍ତି। ପୁରସ୍କୃତ ଓ ମାନପତ୍ର ପ୍ରାପ୍ତ କରିଥିବା ଓଡ଼ିଶା ଅଗ୍ନିଶମ ସେବାର ଏହି ଦୁଇ କର୍ମଚାରୀ ହେଉଛନ୍ତି ଅଡ଼ଶପୁର ଦମକଳ କେନ୍ଦ୍ରର ଫାୟାରମ୍ୟାନ୍ ସନ୍ତୋଷ କୁମାର ସାମଲ ଓ ଅସ୍ତରଙ୍ଗ ଦମକଳ କେନ୍ଦ୍ରର ଡ୍ରାଇଭର ହାବିଲଦାର ତାପସ କୁମାର ରାଉତ। ପ୍ଲାଜମା ଦାନ କରି ଅଗ୍ନିଶମ ନିର୍ଦ୍ଦେଶାଳୟକୁ ଫେରିବା ପରେ ସେଠାରେ ଉପସ୍ଥିତ ଥିବା ଡିଜି ଡକ୍ଟର ସତ୍ୟଜିତ ମହାନ୍ତିଙ୍କ ପାଖରୁ ପ୍ରଶଂସା ପତ୍ର ସହ ପ୍ରତ୍ୟେକ 2500 ଟଙ୍କା ନଗଦ ପୁରସ୍କାର ପାଇଛନ୍ତି। ପ୍ରାଥମିକ ପର୍ଯ୍ୟାୟରେ 10 ଜଣ କର୍ମଚାରୀଙ୍କ ମଧ୍ୟରୁ ଉକ୍ତ ଦୁଇ ଜଣ ପ୍ରଥମେ ପ୍ଲାଜମା ଦାନ କରିଛନ୍ତି। ସୂଚନାଯୋଗ୍ୟ, ପଶ୍ଚିମବଙ୍ଗରେ ତାଣ୍ଡବ ରଚିଥିବା ବାତ୍ୟା ଅମ୍ଫାନର ଉଦ୍ଧାର କାର୍ଯ୍ୟ ପାଇଁ ଓଡ଼ିଶାରୁ 372 ଜଣ ଅଗ୍ନିଶମ କର୍ମଚାରୀ ଯାଇଥିଲେ। ସେମାନେ କୋଲକାତା ଓ ହାୱଡ଼ା ସହରରେ ଜନଜୀବନ ସ୍ୱାଭାବିକ ସ୍ଥିତିକୁ ଆଣିଥିଲେ। ତେବେ ଓଡ଼ିଶାକୁ ଫେରିଲା ପରେ ସେମାନଙ୍କ ମଧ୍ୟରୁ 192 ଜଣ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ସେମାନେ ଏବେ ସୁସ୍ଥ ହେବା ପରେ କାର୍ଯ୍ୟରେ ଯୋଗ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ସୁସ୍ଥ ହୋଇଥିବା ଅଗ୍ନିଶମ କର୍ମଚାରୀଙ୍କ ମଧ୍ୟରୁ ପ୍ରଥମେ 10 ଜଣ ପ୍ଲାଜମା ଦାନ କରିବାକୁ ଆଗ୍ରହ ଦେଖାଇଛନ୍ତି। କେବଳ କଥାରେ ନୁହେଁ, କାମରେ ମଧ୍ୟ ସେମାନେ କୋଭିଡ ଯୋଦ୍ଧା ବୋଲି ପ୍ରମାଣିତ କରିଛନ୍ତି। ଉକ୍ତ କର୍ମଚାରୀମାନେ ନିଖୁଣ ଭାବେ ତାଙ୍କ କାର୍ଯ୍ୟର ସମ୍ପାଦନ କରିପାରିଛନ୍ତି। ଏଇଭଳି ଉଦାହରଣକୁ ଅନ୍ୟ ଆକ୍ରାନ୍ତମାନେ ଜାଣିବା ପରେ ସେମାନେ ମଧ୍ୟ ପ୍ଲାଜମା ଦାନ କରିବା ପାଇଁ ଆଗେଇ ଆସିବେ ବୋଲି ଡିଜି ଡକ୍ଟର ମହାନ୍ତି କହିଛନ୍ତି। ଏହି ପ୍ରଶଂସାପତ୍ର ଓ ପୁରସ୍କାର ପ୍ରଦାନ ବେଳେ ଆଇଜି ଅସିତ କୁମାର ପାଣିଗ୍ରାହୀ ଓ ମୁଖ୍ୟ ଅଗ୍ନିଶମ ଅଧିକାରୀ ଶ୍ରୀଯୁକ୍ତ ସୁକାନ୍ତ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। କଟକ ସିଟିରୁ ଭାରତ ଭୂଷଣଙ୍କ ସହିତ ଇତିଶ୍ରୀ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।